ଦର୍ଶକ ବନ୍ଧୁ, ଆସ୍ତେ ଆସ୍ତେ ଗୁମର ଖୋଲୁଛି। ସୌମ୍ୟା ବିଶିଙ୍କ ଯେଉଁ ଆତ୍ମାହୁତି, ତାର ଗୁମର ସବୁ ଖୋଲିବା ଲାଗିଛି। ସେଥିରେ 20 ଜଣଙ୍କୁ ପୋଲିସ ଠାବ କଲାଣି ଏବଂ ସେମାନଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ ଏବଂ ସବିଶେଷ ତଥ୍ୟ ମଧ୍ୟ ଦିନର ଆଉ କିଛି ଦିନ ପରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏଠି କହିବାର କଥା ଯେ ଏମାନେ ମିଛି ମିଛିକା ଅଭିନୟ କରୁଥିଲେ ବା ଯାହା ବହୁତ କଥା ଶୁଣାଯାଏ, ମିଡ଼ିଆରେ ଚର୍ଚ୍ଚା ହେଉଛି, ଉନିର ଢାଳିଥିଲେ ଏବଂ ଧମକ ଦେଉଥିଲେ, କିନ୍ତୁ ବାସ୍ତବରେ ଏମିତି ଘଟଣା ଘଟିବ ଏହା ବି ମଧ୍ୟ ଜଣାଯାଉଛି। ତାର କେତେ ସତ କେତେ ମିଛ ଆମେ ଜାଣିନୁ। କିନ୍ତୁ କଥା ହେଉଛି, ଯେଉଁ ଝିଅଟି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସୁଥିଲା, ମୁହଁରେ ଉନି ବାନ୍ଧିଛି, ଜଣା ପଡ଼ୁନାହିଁ, ଜାଣି ହେଉନି ଏ ଝିଅଟି କିଏ। ସେ ଝିଅଟି ଏବେ କହିଛି, ହଁ, ମୁଁ ପେଟ୍ରୋଲଟା ଆଣିଥିଲି। ଏବଂ ପେଟ୍ରୋଲ ପମ୍ପ ମାଲିକ ମଧ୍ୟ, ପେଟ୍ରୋଲ ଯିଏ ଦେଉଥିବା ତାର ମ୍ୟାନେଜର ମଧ୍ୟ କହିଛି ଯେ ହଁ, ସେ ମୋଠୁ ପେଟ୍ରୋଲ ନେଇଥିଲେ ଏବଂ ଗୋଟେ ସ୍କୁଟିରେ ଆସିଥିଲେ। କିନ୍ତୁ କଥା ହେଉଛି, ଏ ପେଟ୍ରୋଲଟା ଢାଳିଥିଲା କିଏ ତାଙ୍କ ଦେହରେ? ନା ସୌମ୍ୟା ନିଜେ ଢାଳିଥିଲେ? ଆଉ ଯଦି ନିଜେ ଢାଳିଥିଲେ, ଡିଆସିଲ୍ ସେ ନିଜେ ମାରିଥିଲେ ନା ତାଙ୍କୁ ଆଉ ଜଣେ କିଏ ଡିଆସିଲ୍ ମାରିଥିଲା? ଏସବୁ କଥା ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ଜାତି ଧର୍ମ ଦଳ ସବୁ ନିର୍ବିଶେଷରେ ଦୋଷୀକି କଠୋର ଦଣ୍ଡ ଦିଆଯିବ, ତାହେଲେ କିଛି ଗୋଟେ ପରିବର୍ତ୍ତନ ଆସିବାର ଆଭାସ ମିଳିବ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.